ତ ଏଇ ଆଗରୁ ଆମେ ରାଇଟ୍କୁ ଯିବା। ଏଇଠୁ 500 ମିଟର ଏଇଟା ଏ ପ୍ଲେସ୍ଟା ହେଲା କନ୍ଦରକଣା। କନ୍ଦରକଣା ଏଇରୁ ଆଉ 400 ମିଟର ରାଇଟ୍କୁ ଯିବେ ଆପଣମାନେ କଟିକି। ଏଠୁ ରାଇଟ୍କୁ ଯିବା ଆମେ। ଭକ୍ତିମୁଣ୍ଡ ପାଇକା ବୁଦୁନିଆ। ସେଇ ପାହାଡ଼ଟା ବୋଧେ ରାଇଟ୍ ସାଇଡ଼୍ରେ ଦେଖାଯାଉଛି ନା କ'ଣ ବୋଧେ ପରେ। ସେଠି କ'ଣ ଖାଇବାକୁ ମିଳିବ ନା ନବା କ'ଣ ବିସ୍କୁଟ ଫିସ୍କୁଟ ନେଇଯିବା ଦି ବଡ଼ ଏ ମିଳିବ ସେଠି? ଏଇ ଦୋକାନ ନେଇଯିବା ପଛଟାରୁ। ସେଠି ମିଳିବନି, ଦୋକାନ ନଥିବ ସେ ଆଗରେ ଯେ ମୁଁ କହିଲି ସେଠି କି ଦୋକାନ ଫୋକାନ ଆଗରେ ନଥିବ? ନଥିଲା। ପଚାରି ହେ ଆଗରେ ଚାଲ, ନହେଲେ ବାଧ୍ୟ ହେଇ ନେବା ହେଇ ଲୋକ। ମାନେ ଆଗରେ ଆଉ ଗାଁ ଫାଁ ନାହିଁ, କିଛି ଦୋକାନ ନାହିଁ? କେତେ ଚାଲ ଏବେ ଇଏ ଆଗରେ ଦୋକାନ ଫୋକାନ ନାହିଁ? ଆଗରେ ଦୋକାନ?
ହଁ, କି ଦୋକାନ? ଖାଇବା?
ହେ।
ଥଣ୍ଡା।
ଥଣ୍ଡା ଫଣ୍ଡା।
ହଁ, ଦୋକାନ ଅଛି, ବନ୍ଦ ହେଇଯିବନି କ'ଣ କହିବୁ।
ଆଚ୍ଛା ହଉ, ଅଛି, ଲାଷ୍ଟ ୱାନ୍ ନେଇଯିବ ଏଇଠୁ। ଓ। ଟାଟା ଗ୍ଲୁକୋ ଥିଲା କି? ଚାଲ ଦେଖିବା। ତ ଆପଣମାନେ ଯଦି ଆସନ୍ତି ଜଳକା ପାହାଡ଼ ବୁଲିବା ପାଇଁକା, ମଣିନାଗ ପାହାଡ଼ ଯେଉଁଟା, ଖାଇ ପିଇକି ପ୍ରଥମେ ଆସନ୍ତୁ। ଏଠି ଖାଇବା ପିଇବା କିଛି ମିଳୁନି, ଆଉ ସେଥିପାଇଁ ଆମେ ସ୍ନାକ୍ସ ସବୁ ଆଇଟମ୍ ନେଇ ଆସିଛୁ, ପାଣି ବୋତଲ ଆଉ ଯାହା ବି ଦରକାର ସବୁ ସ୍ନାକ୍ସ ନେଇ ଆସିଛୁ ଖାଇବା ପାଇଁକା। ଆଉ ଏଇଟା ହେଉଛି ପାହାଡ଼ଟା, ଏଇଭଳି ରାସ୍ତା କରିଛି। ଗୁରୁକ୍ଷେତ୍ର, କୁରୁକ୍ଷେତ୍ର ନା ଗୁରୁକ୍ଷେତ୍ର ନା ଗୁରୁକ୍ଷେତ୍ର ରାସସ୍ଥଳ। କ'ଣ କହିଲ? ହେ ତଳକୁ ଚାଲୁନ, ବସିକି ଆସିବା ସାଇରେ। ଯାଇଥିଲି ସିଆଡ଼େ ଯେ ସେ ବାଗଟାଗ ନାହିଁ। ତ ଆମେ ଆକ୍ଚୁଆଲି ଏଠି ବସିଥିଲୁ, ଟିକେ ସ୍ନାକ୍ସ ଆଇଟମ୍ ଆଣୁଥିଲୁ। ତ ଆକ୍ଚୁଆଲି ଆମେ ଏଇଠି ବସିଥିଲୁ ଏବେ ରାସମଣ୍ଡପ ପାଖରେ, ତ ସ୍ନାକ୍ସ ଆଇଟମ୍ ଟିକେ ଆଣିଥିଲୁ, ବସିକି ଖାଉଥିଲୁ। ସକାଳୁ କିଛି ଖାଇନଥିଲୁ, ଦହିବରା ଖାଇ ଦେଇକି ଆସିଥିଲୁ। ଆଉ ଏଠୁ କାମ ସାରିକି ବାହାରିବୁ, ବାଟରେ ଗଲାବେଳେ ଖାଇକି ଆରାମରେ ଯିବୁ ହୋଟେଲରେ, ଢାବାରେ। ଆଉ ତ ଚାଲନ୍ତୁ ଆମେ ଏଇଠୁ ଯିବା ଭୀମ ସିଆର। ସେଇଠି ଶିଆଳ, ଭୀମ ଶିଆଳ ଗୋଟେ କୁହନ୍ତି ଜାଗାଟା, ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ଟା। ଏଇଟା ଅନନ୍ତ ଧାମ ଜଳକା ପାହାଡ଼। ସେଇଠି ବୋର୍ଡ଼ ମରା ହେଇଛି। ଓହୋ, ଏଇଟା ମଣିନାଗ ଗୁମ୍ଫା ନା ଜଳକା ଧାମ ଉପରେ ମଣିନାଗ ପର୍ବତ। ଆସିଲେ ଆମେ ଦେଖିବା। ଆଉ ମଣିନାଗ ଗୁମ୍ଫା ଜଳକା ହେଇଛି। ସେ ଉପରେ ଅଛି। ଆଉ ଚାଲନ୍ତୁ ଆମେ ଭୀମସିଆରୁ ଆସିବା। ଆଉ ତ ସେ ପାହାଡ଼ ତ କାଟି ସାରିଲେଣି, କ'ଣ କେମିତି ପୁରା ପାଇଁ ସବୁ ତ ପ୍ଲାଣ୍ଟ ବସେଇଦେବେ, ସବୁ ପ୍ଲାଣ୍ଟ ବସେଇକି ସବୁ ଲଣ୍ଡା କରିଦେବେ, ଖରାରେ ଲୋକ ମରିବେ ଜଳିକି ପୋଡ଼ିକି। ଆଉ କାଟିକି ଲଣ୍ଡା କରିଦେବେ। ମଣିନାଗ ପର୍ବତ। ଭାଇ, ସବୁ ପାହାଡ଼ ପର୍ବତ କାଟିକି ନଣ୍ଡା କରିକି ପ୍ଲାଣ୍ଟ କରିଦେବେ, ଲୋକ ଜଳି ପୋଡ଼ିକି ଲାଷ୍ଟକୁ ମରିବେ, ଆଉ ପୋଡ଼ିକି ମରିବେ ପୋକ ମାଛି ଭଳିଆ। କ'ଣ କଲେଣି ଦେଖୁନ କାଟିକି ସେ ପାହାଡ଼କୁ, କେତେ ପାହାଡ଼ ଥିଲା ସବୁ। ଡେଭଲପ୍ କରୁଛନ୍ତି ଆଉ ପାହାଡ଼କୁ କାଟିକି ଡେଭଲପ୍ କରୁଛନ୍ତି। ଆଉ ଦେଖିଲେ କେମିତି ଲାଗିବ। ସେଇଟା ନା ଆଗରେ ହେଁ ସେଟା ତୀର ମରା ହେଇନି, ଦେଖୁନ ଗୋଟେ ପତାକା ମରା ହେଇନି ଏଇଠି। ଆକ୍ଚୁଆଲି ଆମେ ଜାଣିନୁ, ନୂଆ ଆସିଛୁ। ଏଇଟା ମୁଁ ଜାଗା ପ୍ଲେସ୍ ବିଷୟରେ ମୁଁ ଜାଣିନି, ସେଇଥିପାଇଁ ଆମେ ଖୋଜୁଛୁ। ଆକ୍ଚୁଆଲି ଶନି ମନ୍ଦିର ଗୋଟେ ଅଛି, ତା ପାଖରେ ଭୀମଙ୍କର ଲଙ୍ଗଳରେ ସେ ଗୋଟେ ଗାର ପକେଇଥିଲେ, ଟୋଟାଲି ସିଆର୍ ଟାଇପ୍ର ଅଛି ଶନି ମନ୍ଦିର। ଏଇଟା ଲଙ୍ଗଳ ସିଆରଟା ସେ ଭିତରେ ଅଛି। ଆଉ ଆକ୍ଚୁଆଲି ଶନି ମନ୍ଦିରଟା ସେଠି ଆମେ ଦେଖିଯାଆନ୍ତେ ରାଇଟ୍ ସାଇଡ଼୍ରେ, ଆଉ ଭୀମଙ୍କ ଲଙ୍ଗଳ ସିଆରଟା ଏଇ ଭିତରେ ଅଛି। ଏଇଟା ବି ଗୋଟେ ମନ୍ଦିର, ଶନି ମନ୍ଦିର। ଏଇଟା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ହଁ, ଆଚ୍ଛା ହଉ ଚାଲ। ଟିକେ ଛାଇକି ରଖୁନ, ଟିକେ ଛାଇ ଆଗକୁ ରଖ। ଏଇଟା ପଛକୁ ଦିଅ, ପଛକୁ ଦିଅ।
ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।